ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। 1937 ମସିହା ଡିସେମ୍ବର 28 ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ରତନ ନାଭାଲ ଟାଟା। ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ମେଳାପି ସ୍ୱଭାବ ଏବଂ ବଦାନ୍ୟତା ପାଇଁ ପରିଚିତ ଥିଲେ ରତନ ଟାଟା। 1972ରେ ସେ ପ୍ରଥମେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। 1991ରେ କେ ଜେଆର୍ଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସର ଚେୟାରମ୍ୟାନ୍ ବନିଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କିନ୍ତୁ ଆଜି ଭାରତୀୟ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା ଆଉ ନାହାନ୍ତି। ଆରପାରିରେ କିମ୍ବଦନ୍ତୀ ଉଦ୍ୟୋଗପତି ତଥା ପଦ୍ମବିଭୂଷଣ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ଟାଟା ସନ୍ସର ଚେୟାରମ୍ୟାନ୍ ଏମିରଟସ୍ ରତନ ଟାଟା। ଟାଟାଙ୍କ ବିୟୋଗରେ ସାଧାରଣ ଲୋକଟିଏ ପାଖରୁ ନେଇ ବିଶିଷ୍ଟ ବ୍ୟକ୍ତି ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଛି। କେହି କେହି ରତନ ଟାଟାଙ୍କ ମୃତ୍ୟୁକୁ ବିଶ୍ୱାସ ବି କରିପାରୁନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଁ ତାପସ, ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଅଲବିଦା ରତନ ଟାଟା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଅଲବିଦା ରତନ ଟାଟା, ପରଲୋକରେ ବିଜନେସ୍ ଟାଇକୁନ୍, ଶୋକ ସାଗରରେ ବୁଡ଼ିଛି ସାରା ଦେଶ। ମୁମ୍ବାଇର National Centre for Performing Arts ହଲ୍ରେ ଟାଟାଙ୍କ ଶେଷ ଦର୍ଶନ, ୱିଲ୍ରେ ଅନ୍ତିମ ସଂସ୍କାର ସମ୍ପନ୍ନ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ମିଳିବ କି ମରଣୋତ୍ତର ଭାରତ ରତ୍ନ? ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଦେବାକୁ କେନ୍ଦ୍ର ଆଗରେ ମହାରାଷ୍ଟ୍ର କ୍ୟାବିନେଟ୍ର ଦାବି। 2008ରେ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଥିଲେ ରତନ ଟାଟା। ହରିୟାଣା ବିଧାନସଭା ନିର୍ବାଚନ ହାରିବା ପରେ ଭୁଲ ଖୋଜୁଛି କଂଗ୍ରେସ। ଉଚ୍ଚ ପଦାଧିକାରୀଙ୍କ ସହ ବୈଠକ କଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଅଜୟ ମାକନ ଏବଂ ଅଶୋକ ଗେହଲଟ ହୋଇଥିଲେ ସାମିଲ। ଉତ୍ତର ଓ ମଧ୍ୟ ଗାଜାରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ଶତାଧିକ ଆତଙ୍କବାଦୀ ମୃତ୍ୟୁ ନେଇ ଦାବି। ଯୁଦ୍ଧକୁ ବର୍ଷେ ପୂରିଥିବା ବେଳେ ଗଲାଣି 40,000ରୁ ଅଧିକ ଜୀବନ। ନାଗରିକଙ୍କ ମୃତ୍ୟୁ ପାଇଁ ହମାସକୁ ଦାୟୀ କଲା ଆଇଡିଏଫ୍। ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଛି ଟାଇଫୁନ୍ ମିଲ୍ଟନ। ଘରଦ୍ୱାର ଭୁଶୁଡ଼ି ପଡ଼ିଥିବା ବେଳେ ବିଜୁଳି ସେବା ବ୍ୟାହତ, ଉଦ୍ଧାର କାର୍ଯ୍ୟ ଜାରି। ପରିସ୍ଥିତିକୁ ଦେଖି ନିଜର ବିଦେଶ ଗସ୍ତ ରଦ୍ଦ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ମୁଲତାନର ସୁଲତାନ ବନିଲେ ଇଂଲଣ୍ଡର 25 ବର୍ଷୀୟ ବ୍ୟାଟର ହ୍ୟାରି ବ୍ରୁକ୍। ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ତ୍ରିଶତକ କଲେ, ଭାଙ୍ଗିଲେ ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗ ପରେ ତାଙ୍କର ବିଶାଳ ସାମ୍ରାଜ୍ୟର ଦାୟିତ୍ୱ କିଏ ସମ୍ଭାଳିବେ, ତାକୁ ନେଇ ଏବେ ଚର୍ଚ୍ଚା। କେତେ ସମ୍ପତ୍ତିର ମାଲିକ ଥିଲେ ରତନ ଟାଟା? କିଏ ହେବେ ତାଙ୍କ ଉତ୍ତରାଧିକାରୀ? ବୁଧବାର ବିଳମ୍ବିତ ରାତିରେ ମୁମ୍ବାଇର ଏକ ହସ୍ପିଟାଲରେ 86 ବର୍ଷ ବୟସରେ ରତନ ଟାଟା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରତନ ଟାଟାଙ୍କ ନିଧନ ପରେ କିଏ ହେବେ ତାଙ୍କ ଉତ୍ତରାଧିକାରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମସ୍ତେ ଜାଣନ୍ତି ଯେ ରତନ ଟାଟା ଅବିବାହିତ ଥିଲେ, ଏଥିପାଇଁ ତାଙ୍କର କେହି ସନ୍ତାନ ମଧ୍ୟ ନାହାନ୍ତି। ରତନ ଟାଟା ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ତେବେ ଏହି ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବେ? ବର୍ତ୍ତମାନ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟା ଶୀର୍ଷରେ ଅଛନ୍ତି। ନୋଏଲ ଟାଟା ରତନ ଟାଟାଙ୍କ ବାପା ନାଭାଲ ଟାଟାଙ୍କ ଦ୍ୱିତୀୟ ପତ୍ନୀ ସିମୁନଙ୍କ ପୁଅ। ନୋଏଲ ଟାଟାଙ୍କର ତିନୋଟି ସନ୍ତାନ ଅଛନ୍ତି। ଏମାନେ ହେଉଛନ୍ତି ମାୟା ଟାଟା, ନେଭିଲ ଟାଟା ଏବଂ ଲିଆ ଟାଟା। ନୋଏଲ ଟାଟାଙ୍କ ସମସ୍ତ ସନ୍ତାନ ବର୍ତ୍ତମାନ ଟାଟା ଗ୍ରୁପରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। 34 ବର୍ଷୀୟ ମାୟା ଟାଟା ଟାଟା ଅପରଚ୍ୟୁନିଟି ଏବଂ ଟାଟା ଡିଜିଟାଲରେ ପ୍ରମୁଖ ଭୂମିକା ନିଭାଉଛନ୍ତି। ସେହିପରି 32 ବର୍ଷୀୟ ନେଭିଲ ଟାଟା ଟ୍ରେଣ୍ଟ ଲିମିଟେଡ୍ ପ୍ରମୁଖ ହାଇପର ମାର୍କେଟ ଚେନ୍ ଷ୍ଟାର ବଜାରକୁ ଲିଡ୍ କରୁଛନ୍ତି। ଏଥିସହିତ 39 ବର୍ଷୀୟ ଲିଆ ଟାଟା ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟରକୁ ଦେଖୁଛନ୍ତି। ରତନ ଟାଟାଙ୍କ ନିଧନ ହୋଇଥିବା ବେଳେ ଏବେ ଟାଟା ସାମ୍ରାଜ୍ୟର ଦାୟିତ୍ୱ କିଏ ସମ୍ଭାଳିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ରତନ ଟାଟାଙ୍କୁ ମିଳିବ କି ମରଣୋତ୍ତର ଭାରତ ରତ୍ନ ସମ୍ମାନ? ଭାରତର ଶିଳ୍ପ ଜଗତର ରତ୍ନ ରତନ ଟାଟାଙ୍କ ବିୟୋଗ ପରେ ଜୋର ଧରିଛି ଭାରତ ରତ୍ନ ଚର୍ଚ୍ଚା। ଏହାରି ଭିତରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ପାରିତ ହୋଇଛି ପ୍ରସ୍ତାବ। ଭାରତ ରତ୍ନ ପୁରସ୍କାର ପାଇଁ ଶିଳ୍ପପତି ରତନ ଟାଟାଙ୍କ ନାମ ପ୍ରସ୍ତାବିତ ହୋଇ କେନ୍ଦ୍ର ସରକାରଙ୍କୁ ପଠାଯିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ସମ୍ମାନିତ କରାଯାଉ, ଏଭଳି କିଛି ଦାବି ଭିତରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ଭାରତ ରତ୍ନ ପୁରସ୍କାର ପାଇଁ ଶିଳ୍ପପତି ରତନ ଟାଟାଙ୍କ ନାମ ପ୍ରସ୍ତାବିତ ହୋଇ କେନ୍ଦ୍ର ସରକାରଙ୍କୁ ପଠାଯିବାକୁ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର କ୍ୟାବିନେଟ୍ର ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ରତନ ଟାଟାଙ୍କ ଦେହାନ୍ତକୁ ନେଇ ଶୋକ ବ୍ୟକ୍ତ କରାଯିବା ସହ ଏକ ଶୋକ ପ୍ରସ୍ତାବ ପାରିତ କରାଯାଇଥିଲା। ଏହାପରେ ଭାରତ ରତ୍ନ ପୁରସ୍କାର ପାଇଁ ତାଙ୍କ ନାମ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ସରକାର ବର୍ତ୍ତମାନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇବେ। ରତନ ଟାଟାଙ୍କ ବୁଧବାର ବିଳମ୍ବିତ ରାତିରେ 86 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ୁଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରୀତିନୀତି ଅନୁଯାୟୀ ମୁମ୍ବାଇ ୱର୍ଲିରେ ତାଙ୍କର ଶେଷକୃତ୍ୟ କରାଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଆଜି ସକାଳ 10ଟାରୁ ନରିମାନ ପଏଣ୍ଟରେ ଏନ୍ସିପିଏ ଲନ୍ରେ ତାଙ୍କ ପାର୍ଥିବ ଶରୀର ରଖାଯାଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ବହୁ ସଂଖ୍ୟକ ଲୋକ ଏଠାରେ ଭିଡ଼ ଜମାଇଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ। ଲୁହରେ ଭିଜିଛି ସମସ୍ତଙ୍କ ଆଖି। ଟାଟାଙ୍କ ଶେଷ ଦର୍ଶନ ପାଇଁ ଜମିଥିଲା ଲୋକଙ୍କ ଭିଡ଼। ବୁଧବାର ବିଳମ୍ବିତ ରାତିରେ ରତନ ଟାଟାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହି ସମୟରେ ମୁମ୍ବାଇର ୱର୍ଲିରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ ପରେ ଶିଳ୍ପପତି ରତନ ଟାଟାଙ୍କ ମୃତଦେହ କୋଲାବାସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଦର୍ଶନ ପାଇଁ ତାଙ୍କର ମରଶରୀର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଏନ୍ସିପିଏରେ ରଖାଯାଇଥିଲା। ଶିଳ୍ପପତି ରତନ ଟାଟାଙ୍କ ମୃତ୍ୟୁ ହେତୁ ଆଜି ମୁମ୍ବାଇରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ରତନ ଟାଟାଙ୍କ ଦେହାନ୍ତ ପରେ ହସ୍ପିଟାଲ ଯାଇ ଶେଷ ଦର୍ଶନ କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍। ତେବେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ଗୁରୁବାର ଅପରାହ୍ନରେ ମୁମ୍ବାଇ ୱର୍ଲିରେ ସମ୍ପନ୍ନ ହୋଇଛି। ରତନ ଟାଟାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ରାଜନେତା, ବ୍ୟବସାୟୀ ତଥା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକ ପ୍ରକାଶ କରି କହିଛନ୍ତି, ଭାରତର ଜଣେ ଆଇକନ୍କୁ ହରାଇଛି। ଦେଶ ପାଇଁ ତାଙ୍କର ଅବଦାନ ଅମୂଲ୍ୟ। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏକ୍ସରେ ଲେଖିଛନ୍ତି, ଆତ୍ମନିର୍ଭରଶୀଳ ଭାରତ ଗଠନରେ ତାଙ୍କର ଅବଦାନ ଭାରତ ତଥା ବାହାରେ ଉଦ୍ୟୋଗୀମାନଙ୍କ ପାଇଁ ସବୁଦିନ ପାଇଁ ପ୍ରେରଣା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ରତନ ଟାଟା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ, ଦୟାଳୁ ଆତ୍ମା ଏବଂ ଜଣେ ଅସାଧାରଣ ମଣିଷ ଥିଲେ। ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ବାରମ୍ବାର ଭେଟିଛି। ଶିକ୍ଷା, ସ୍ୱାସ୍ଥ୍ୟସେବା, ପରିମଳ, ପଶୁ କଲ୍ୟାଣ ଭଳି କେତେକ କାରଣ ପାଇଁ ସେ ଚାମ୍ପିୟନ ହୋଇଥିଲେ। ଫ୍ଲୋରିଡାରେ ତାଣ୍ଡବ ରଚିଲା ହରିକେନ୍ ମିଲ୍ଟନ। ଘରଦ୍ୱାର ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବ୍ୟାପକ କ୍ଷୟକ୍ଷତି ନେଇ ସୂଚନା ବି ମିଳିଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବିଦେଶ ଗସ୍ତ ବାତିଲ କରିଦେଇଛନ୍ତି। ଫ୍ଲୋରିଡା ଲାଗି ଜରୁରୀ ବୈଠକ କରିବା ସହ ଅତିରିକ୍ତ ଉଦ୍ଧାରକାରୀ ଦଳ ପଠାଇଛନ୍ତି ବାଇଡେନ୍। ହରିକେନ୍ ମିଲ୍ଟନ ଗୁରୁବାର ମଧ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିଛି। ଭୟଙ୍କର ବାତ୍ୟା ମିଲ୍ଟନ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ କରାଳ ରୂପ ଧାରଣ କରିଛି। ପବନର ବେଗ ଏତେ ଅଧିକ ରହିଛି ଯେ ଘରଦ୍ୱାର ସବୁ ନଷ୍ଟ ହୋଇଯାଇଛି। ବାତ୍ୟା ଯୋଗୁଁ ପ୍ରାୟ 20 ଲକ୍ଷ ଘରେ ବିଜୁଳି ସଂଯୋଗ କାଟି ଦିଆଯାଇଛି। ଆମେରିକାର ରାଷ୍ଟ୍ରୀୟ ହରିକେନ୍ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବାତ୍ୟା ମିଲ୍ଟନ ବୁଧବାର ରାତିରେ ଟାଇପ୍ 3 ବାତ୍ୟା ରୂପ ନେଇ CS2 କି ପାଖରେ ପହଞ୍ଚିଥିଲା। ଏହି ସମୟରେ ପବନର ବେଗ 195 କିଲୋମିଟର ପ୍ରତି ଘଣ୍ଟା ଥିଲା। ମିଲ୍ଟନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ମଧ୍ୟ ଫ୍ଲୋରିଡାର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ବାତ୍ୟା ପ୍ରଭାବରେ 125ଟି ଘର ଭାଙ୍ଗିରୁଜି ଯାଇଥିବା ବେଳେ ଆମେରିକୀୟ ପ୍ରଦେଶରେ ଇନ୍ଧନର ଅଭାବ ଦେଖାଦେଇଛି। ବାତ୍ୟା ଯୋଗୁଁ ପିଇବା ପାଣିର ସପ୍ଲାଏ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଇପ୍ ଲାଇନ୍ ଭାଙ୍ଗି ଯାଇଥିବା ବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫ୍ଲୋରିଡାରେ ଗଲ୍ଫ କୋଷ୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେପଟେ ରାଷ୍ଟ୍ରପତି ଜୋ ବାଇଡେନ୍ ଫ୍ଲୋରିଡା ଲାଗି ଜରୁରୀ ଘୋଷଣା କରିବା ସହ ଉଦ୍ଧାର କାର୍ଯ୍ୟ ଲାଗି ଅତିରିକ୍ତ 7000 ଯବାନ ନିୟୋଜିତ କରିଛନ୍ତି। ଦୁଇ ସ୍ୱଦେଶୀ ଆଣବିକ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ ପାଇଁ ଅନୁମତି ଦେଲେ ଭାରତ ସରକାର। ଏଥିପାଇଁ 40,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଦୁଇ ବୁଡ଼ାଜାହାଜ ବିଶାଖାପାଟନମର ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କରାଯିବ। ଏହା ବ୍ୟତୀତ 31ଟି ପ୍ରେଡାଟର ଡ୍ରୋନ୍ ଲାଗି ମଧ୍ୟ ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଦୁଇ ସ୍ୱଦେଶୀ ଆଣବିକ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି। ଏଥିପାଇଁ 40,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ଭାରତୀୟ ନୌସେନାର ସାମରିକ ଓ ଆକ୍ରମଣ କ୍ଷମତା ବୃଦ୍ଧି ପାଇବ। ଏହି ବୁଡ଼ାଜାହାଜ ନିର୍ମାଣରେ ପ୍ରଶାନ୍ତ ମହାସାଗର ଏବଂ ଦକ୍ଷିଣ ଚୀନ ସାଗରରେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ଏହି ଦୁଇ ବୁଡ଼ାଜାହାଜ ବିଶାଖାପାଟନମର ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କରାଯିବ। ଏହାର ନିର୍ମାଣରେ L&T ପରି ଘରୋଇ କମ୍ପାନୀର ସହାୟତା ନିଆଯାଇପାରେ। ଏହି ଆଣବିକ ସମ୍ପନ୍ନ ବୁଡ଼ାଜାହାଜ 95% ସ୍ୱଦେଶୀ ରହିବ। ଏହାର ଅରିହଣ୍ଟ ବୁଡ଼ାଜାହାଜ ଶ୍ରେଣୀଠୁ ଭିନ୍ନ ରହିବ। ଏହାକୁ ପ୍ରୋଜେକ୍ଟ ଆଡଭାନ୍ସଡ ଟେକ୍ନୋଲୋଜି ଭେସଲ ଆଧାରରେ ନିର୍ମାଣ କରାଯିବାର ଅଛି। ଏବେ ଦୁଇଟି ବୁଡ଼ାଜାହାଜ ନିର୍ମାଣ କରାଯିବ, ପରେ ଚାରୋଟି ଆହୁରି ବୁଡ଼ାଜାହାଜ ତିଆରି କରାଯାଇପାରେ। ଏହିପରି ଆଗାମୀ 2025 ଭିତରେ ଭାରତୀୟ ନୌସେନାକୁ ଭିନ୍ନ ଭିନ୍ନ ପ୍ରକାରର 12ଟି ଯୁଦ୍ଧଜାହାଜ ଏବଂ ବୁଡ଼ାଜାହାଜ ମିଳିବ। ଏହି 12 ଯୁଦ୍ଧଜାହାଜରେ ଫ୍ରିଗେଟ୍ସ, କାର୍ଭେଟ୍ସ, ଡେଷ୍ଟ୍ରୟର୍ସ ବୁଡ଼ାଜାହାଜ ଓ ସର୍ଭେ ଭେସଲ ସାମିଲ। ନୌସେନାରେ ଏହିସବୁ ଯୁଦ୍ଧଜାହାଜ ସାମିଲ ହେଲେ ଭାରତୀୟ ନୌସେନାର ଶକ୍ତି ଅନେକ ଗୁଣ ବଢ଼ିଯିବ। ଏହି 12ରୁ 4 ଜାହାଜ ଯୁଦ୍ଧପୋତ ବିଶାଖାପାଟନମରେ ତିଆରି ଚାଲିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।